ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। 49 ୟୁନିଟ୍ ରକ୍ତ ସଂଗ୍ରହ। ମହାମାରୀ କରୋନାର ଭୟାବହ ପରିସ୍ଥିତି ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ସହର ମଧ୍ୟରେ 8 ଦିନ ବ୍ୟାପୀ ହେବାକୁ ଥିବା ରକ୍ତଦାନ ଶିବିରର ଚତୁର୍ଥ ଦିବସରେ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥଦାଣ୍ଡ ପରିସରରେ ଥିବା ଶ୍ୟାମାକାଳୀ ମଣ୍ଡପଠାରେ ଉକ୍ତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ଭିଜୁଆଲ ମାଧ୍ୟମରେ ଉପସ୍ଥିତ ରହି ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଇଛାପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ସାହୁଙ୍କ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 49 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଓଡ଼ିଶା ମୋ ପରିବାର ଜିଲ୍ଲା ପକ୍ଷରୁ ସମାଜସେବୀ ସୁରେନ୍ଦ୍ର କୁମାର ବେହେରାଙ୍କୁ କରୋନା ଯୋଦ୍ଧା ଭାବେ ଏବଂ ବିଶିଷ୍ଟ ବ୍ୟବସାୟୀ ଶ୍ରୀଯୁକ୍ତ ଶ୍ୟାମାପ୍ରସାଦ ମିଶ୍ରଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ରକ୍ତଦାନ ଶିବିରରେ ମୋ ପରିବାରର ସଂଯୋଜକ ଶ୍ରୀଯୁକ୍ତ କାଳୀପ୍ରସାଦ ମିଶ୍ର ଏବଂ ସହ ସଂଯୋଜକ ଶ୍ରୀଯୁକ୍ତ ହିରଣ୍ୟ କୁମାର ପଣ୍ଡା ଏବଂ ଜ୍ୟୋତ୍ସ୍ନାରାଣୀ ଜେନା, ବିଜୟ କୁମାର ପତି, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାନ୍ତି, ବିଶିଷ୍ଟ ସମାଜସେବୀ ଏବଂ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଯୁକ୍ତ ମାନସ କୁମାର ସାହୁ ଏବଂ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ସ୍ୱଇଚ୍ଛାରେ ବହୁ ଯୁବପିଢ଼ିମାନେ ଆଗେଇ ଆସି ରକ୍ତଦାନ କରିଥିବା ବିଶେଷ ସୂତ୍ର ଖବର ନେବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ bureau report, Utkal first news 24। ନମସ୍କାର।
କାଳୀପ୍ରସାଦ ମିଶ୍ର, କୋଅର୍ଡ଼ିନେଟର, ଓଡ଼ିଶା ମୋ ପରିବାର, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜ୍ଞା, ଆଜି ଓଡ଼ିଶା ମୋ ପରିବାର ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି ଶ୍ୟାମାକାଳୀ ମଣ୍ଡପରେ। ଆପଣ କ'ଣ ସେ ବିଷୟରେ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କରୋନା ମହାମାରୀ ସମୟରେ ରକ୍ତଦାନକୁ ଆଗକୁ ବଢ଼େଇ ନେବା ପାଇଁ ଓଡ଼ିଶା ମୋ ପରିବାର ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲୁଅଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବାର୍ତ୍ତା, ରକ୍ତ ବିନା କେହି ବିପଦରେ ନ ପଡ଼ନ୍ତୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତଦନୁଯାୟୀ ଆମେ ପ୍ରତି ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରୁଛୁ। ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଏ କାର୍ଯ୍ୟକ୍ରମ, ଏ ସପ୍ତାହବ୍ୟାପୀ ଏ କାର୍ଯ୍ୟକ୍ରମ କରିଅଛୁ।
କେତେ ୟୁନିଟ୍ ରକ୍ତ କଲେକ୍ସନ୍ ହେଇଛି?
ଆମର ତାରି ନିକଟରେ 200 ୟୁନିଟ୍ ରକ୍ତ ଏଇ ଚାରିଟା କ୍ୟାମ୍ପ ଭିତରେ ଆମେ ମାଇକ୍ରୋ ମାଇକ୍ରୋ କ୍ୟାମ୍ପ କରିକିନା ଆମେ କରୁଛୁ, ଯେହେତୁ କରୋନା ମହାମାରୀ ଦୃଷ୍ଟିରେ ରଖିକିନି ଏବଂ ଛୋଟ ଛୋଟ କ୍ୟାମ୍ପ କରୁଛୁ। ଏବଂ ଚାରିଟା କ୍ୟାମ୍ପରେ ଆମେ ପାଖାପାଖି 200ରୁ ଉର୍ଦ୍ଧ୍ୱ ରକ୍ତ ଆମେ ସଂଗ୍ରହ କରିସାରିଲୁ ନାହିଁ।
ଆଗକୁ ଏ ରକ୍ତଦାନ ଶିବିର କ'ଣ କଣ୍ଟିନ୍ୟୁ କରିବ?
ଆମର ଏ ରକ୍ତଦାନ ଶିବିର କଣ୍ଟିନ୍ୟୁ କରୁଛି ଏବଂ ଆଗକୁ ମଧ୍ୟ କରିଚାଲିବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶକୁ ସମସ୍ତ ଅକ୍ଷରେ ଅକ୍ଷରେ ପାଳନ ଆମେ କରିବୁ।
ଧନ୍ୟବାଦ।
ଆଜି ରକ୍ତଦାନ ଶିବିର ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାରର ରକ୍ତଦାନ ଶିବିର ଚାଲିଛି।
କେତେ ଦିନ ଧରି ଏ ରକ୍ତଦାନ ଶିବିର ଚାଲିବ? ଆଗକୁ ଏମିତି ଚାଲିବ?
ଆଗକୁ ଚାଲିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଚାଲିବ।
ରକ୍ତଦାତାମାନେ ସ୍ୱଇଚ୍ଛାରେ ଆସୁଛନ୍ତି, ରକ୍ତଦାନ କରୁଛନ୍ତି?
ଆଜ୍ଞା,
ରକ୍ତଦାତାମାନେ ସ୍ୱଇଚ୍ଛାରେ ଆସି କେତେ ରକ୍ତଦାନ କରୁଛନ୍ତି?
ରକ୍ତଦାନ ତ ଆମ ଯୁବପିଢ଼ିମାନେ ଦେଉଛନ୍ତି ରକ୍ତ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରକ୍ତଦାନ ଶିବିର ଓଡ଼ିଶା ସାରା କରୁଛନ୍ତି, କିନ୍ତୁ ଆମ ଜିଲ୍ଲା କଥା ମୁଁ କହିବି, କେନ୍ଦ୍ରାପଡ଼ା ଜିଲ୍ଲାରେ ରକ୍ତର ଅଭାବ ରହିବ ନାହିଁ। ଆଉ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କୁ ନମସ୍କାର କରୁଛି।